ଏ ଘର ଭିତରକୁ ମୋ ଜୀବନରେ କେବେ ମୁଁ ଆସିନି।
ବର୍ତ୍ତମାନ ଲଣ୍ଠନ ପୁରା।
ଲଣ୍ଠନ ପୁରା ଉଡୁଛି ଆଉ।
ତୁମେ ବି ଗାଇଛ ଇଏ ଗୀତ।
ନା ଓଡ଼ିଶା ସିଙ୍ଗରଙ୍କର ଏତିକି ଅଛି, ନା ବମ୍ବେ ସିଙ୍ଗରଙ୍କର ଏଠି ଏତିକି ଅଛି। ଯଦି ହିଟ୍ କହିବେ, ଆଉ ମୁଁ ଯୋଉଟା କହିବି ଆପଣ ଶୁଣିଛନ୍ତି। ଚକୁଳିଆ ପଣ୍ଡା ଶୁଣିନାହାନ୍ତି?
ହଁ, ବଢିଆ ଗୀତ।
କାଉଡି ବାଲା ଶୁଣିନାହାନ୍ତି?
ବହୁତ ବଢିଆ ବଢିଆ।
ଗୋପାଳ ଗାଳ ଶୁଣିନାହାନ୍ତି?
ବଢିଆ ବଢିଆ ଗୀତ।
ସାଙ୍ଗା ବାପା ଯାଇ ଫୁଲ ଡାମରା ମାଇଟି କର।
ସବୁ ତ hit ଆଉ।
ଗଣି ହେଇଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୋର ଜଣେ ଭାଣିଜୀ ଲିରିଲ ଝିଅ, ସେ କେମିତି ପୂଜା କରୁଛି ମୋ ବିଲେଇକି। ମୋ ବିଲେଇ ବି ଚୁପଚାପ ବସିଛି। ଏଇ ଦେଲାଣି ତୋତେ କେତେ ନେଇ, ଏଇ ଫୁଲ ଦେଲାଣି ତୋତେ। କଣ ତୋ ନାଁଟା? ହାତରେ କାଟ। କଣ?
ପ୍ରିଶା।
ପ୍ରିଶା। ପ୍ରିଶା, ପ୍ରିଶା ଏଠି ତାର ବସିଛି। ଏଇ ଦେଖ। ଏ ଘର ଭିତରକୁ ମୋ ଜୀବନରେ କେବେ ମୁଁ ଆସିନି। ସେଟ୍ ଥିଲାବେଳେ ଦେଖିବା କେମିତି କ'ଣ ଏଟା ତାଙ୍କର କାଡ଼ିଆ କଡ଼ି। ଏଇଟା ଭାଙ୍ଗି ଭୁଙ୍ଗି ଯିବ କି ଆଇଲେ ଭିତରକୁ? ଭିତରକୁ ଆସିଲେ ଭଙ୍ଗା ଭଙ୍ଗି ହବ କି? ଖସଉଛ କି କ'ଣ? ମୁଁ ଦୌଡ଼ିକି ପଳେଇଲେ ବି ହବନି ଏପଟକୁ? ଦୌଡ଼ିକି ପଳେଇଲେ ଏପଟକୁ ହବ? ମୁଁ ଦୌଡ଼ିକି ପଳେଇଲି। ଆଚ୍ଛା, ଇଏ ସବୁ ଘର ଭଙ୍ଗା କାର୍ଯ୍ୟକ୍ରମ ଚାଲିଛି। ଦେଖିବା ଏଇଟା, ଦେଖିବା କ'ଣ ଏଇଟା ଗୋଟେ। ଏଇଟା କ'ଣ ଗୋଟେ ଲୁହାର ନା କ'ଣ ଗ୍ରିଲ୍ଟେ? ଆଚ୍ଛା, ଏମିତି ଥିଲା ଘର। ଇଟା ଗୁଡ଼ା ତ ବଢ଼ିଆ ଅଛି।
ଆଗ କାଳିଆ ଇଟା ପଡିଥିଲା ଆଉ।
ହୁଁ, ତମ ଆଗ କାଳରେ ତ ଭାରି ବଡ଼ ଇଟା ଗୁଡ଼ା ହଉଥିଲା ଆଉ।
ମଲା ଏଟା ବା ନଙ୍ଗୁଳରେ ପଡୁଥିଲେ।
ପଡ଼ିଥିଲେ। ଆଉ କ'ଣ ଆମ ଭଳିଆ ଜିନିଷ ଗୁଡ଼ା ଖରାପ ନା କ'ଣ?
ଆଉ ଏଇଟା ଭଲ ଇଟା ଖାଲି।
ଖାଲି ଏମିତି ଠକି ଦଉଛନ୍ତି ନାଇଁ କି? ଯାଉ ଦିନ ପରେ ସେ ଘରଟା ଭଙ୍ଗା ହେଲା ଆଉ ଭଲ। ଇସ୍, ସାପ ହାପ।
ସାନ ପରା ହାମ୍ବୁଡ଼ଉଥିଲା ଏ ଘର କରିଥିଲେ।
ସାମକି ହାମ୍ବୁଡ଼ଉଥିଲେ ଏଇ ଘରେ? ଆଚ୍ଛା, ଏତେ ବର୍ଷର ଘର।
ଟିକେ ଟିକେ ଚାଲିଥାଏ। ହଁ, ମୁଁ ଜାଣିନି।
ଆମେ ବର୍ତ୍ତମାନ ଯାଉଛନ୍ତି ଗୋବିନ୍ଦ ଭାଇଙ୍କ ଘରକୁ।
ହଁ, ଆମର ଯୋଉ ଡାମେଲା ରାବିଦେଲା ଯାଇ ଫୁଲ।
ଆଚ୍ଛା, ଯିବା ବସି ପଡ଼ିବା।
ମତେ ଭାରି ଭଲ ପାଏ ଗୋବିନ୍ଦ ଭାଇଟି। ଆଉ ଆଜି ଯିବା, ଚାଲ ଟିକେ ଆସି।
ବୁଲି ବୁଲାକି ଆସିବା।
ଟିକେ ବୁଲି ଦେଇକି ଆସିବା ଆଉ।
ହଉ, ଆସ।
ଚାଲ ଚାଲ।
ଏଠୁ ଟିକେ ଆମେ ନେଇକି ଯାଉଛୁ ସାହୁ ସନ୍ସରୁ ଟିକେ ମିଠା ପିଠା ନେଇକି ଯାଉଛୁ। ନା, ମୁଁ ଛେନା ମୋ ସାନ ମାମୁଁ, ମୋ ବଡ଼ ମାମୁଁଙ୍କ ମଝିଆ ଜୋଇଁ ଏବଂ ମୋ ପୁଅ, ମୁଁ, ଏମିତି ସବୁ ଆମେ ମିଶିକି ଯିବୁ ଟିକେ ଓଡ଼ିଶାର ନାମୀ ସିଙ୍ଗର ଗୋବିନ୍ଦ ଚନ୍ଦ୍ରଙ୍କ ଘରକୁ। ସାଙ୍ଗାମାପାଠୁ ଆରମ୍ଭ କରି ଲଣ୍ଠନ ଗୀତ ପର୍ଯ୍ୟନ୍ତ ତାଙ୍କର ବହୁତ ଗୀତ ଅଛି। ଶହ ଶହ ଗୀତ ତ ପୁରିକି ଅଛି। ବହୁତ ଗୀତ ତାଙ୍କର ସୁପର ଡୁପର ହିଟ୍। ଦୋସା ଫୋସା ବି ବନୁଛି।
ସିଏ ଆମ ଛୁଆ ଦିନୁ ଆସିକି ଏଠି ତାଙ୍କ ଦୋକାନ।
ଆଚ୍ଛା, ପୁରୀ।
ବ୍ଲଗ ଅଛି କିଛି?
କୋଉଟାରେ? ଏଇ ଯୋଉ କ୍ରେଟାରେ?
ଏଇଟା।
ଓ, ଏଇଟାରେ?
5% ସରିଛି। 25%ରେ ମାନେ ଯାଇଛି, ଆଉ ଅଛି 73%।
କୁନିଆ ଇଏ ଆମ ମାମୁଙ୍କ ଜୋଇଁ।
ଆଳଟା ଯୋଉ ତା ସାଙ୍ଗରେ
ଆଉ ମୋ ପୁଅ। ଭାଇଙ୍କ ଘର। ସେ କ'ଣ ଲୁଙ୍ଗି ଫୁଙ୍ଗି ପିନ୍ଧିକି ପୁରା ଅଛନ୍ତି। ଚାଲ।
ଘର।
କ'ଣ ରେଷ୍ଟ ନେଉଥିଲେ ବୋଧେ?
ହଁ, ଏଠି ବସୁଛି ଆଉ ଦେହଟା ଭଲ ନାହିଁ, ନିଦ ପ୍ରୋବ୍ଲେମ ଟିକେ।
କ'ଣ ଇସନଫୁଲିଆ ବାହାରି ପଡ଼ିଛି?
ତାପରେ ଜଣ୍ଡିସ୍ ହେଇଯାଇଥିଲା ଯେ ଜଣ୍ଡିସ୍ ଟିକେ କମିଲାଣି।
କମିଲାଣି?
ନମସ୍କାର।
ବ ବ ବ, ଏପଟେ।
ଦେହ ଭଲ ନାହିଁ ନା? ଏଇ ଜାଗା ଠିକ।
ଭାଇ ବସ, ଏ ତ ପୁନିଆ ଭାଇ।
ମୋ ଭାଇରେ କ'ଣ ଦେହ ଖରାପ, ମୁଁ ଆଗେ ଟିକେ ଦେଖେ।
କେତେ ଔଷଧ ସବୁ ଆୟୁର୍ବେଦିକ।
ଆରେ ବାବା, ଏତିକି ଔଷଧ ତାଙ୍କର ସବୁ ଅଛି।
କଣ କରିବା?
ଆହୁରି ଗଦେ ଅଛି।
ଆଉ
ଓଡ଼ିଶାରେ ଖାଲି ସାର୍ଟିଫିକେଟ ହିଁ ମିଳିବ।
ଆଜି
ଏତକ ସାର୍ଟିଫିକେଟ ଅଛି।
ପଇସା ନାହିଁ।
ପଇସା ନାହିଁ କଣ?
ନା।
ପଇସା ନଥିଲା।
ଅଛି। ହଁ, ସେତେବେଳେ ନଥିଲା।
ଆଉ ଜାଣିଛ ନା, ଗୋବିନ୍ଦ ଭାଇଙ୍କର ଯାଇପୁର ଡାମରା ପୁରା ବର୍ତ୍ତମାନ ଲଣ୍ଠନ ପୁରା।
ଲଣ୍ଠନ ପୁରା ଉଡୁଛି ଆଉ।
ତୁମେ ବି ଗାଇଛ ଇଏ ଗୀତ, ବହୁତ ଦିନ ପରେ କେମିତି ହେଇଟା ଭାଗ୍ୟ ଖୋଲିଗଲା।
ସେଟା କିଏ କହିବ?
ଯେମିତି ଈଶ୍ୱର ବାଲା 20 ବର୍ଷ ପରେ।
ଯାହା କହିଲ, ଗୋଟେ ଗୀତ ଅଛି, 20 ବର୍ଷ 30 ବର୍ଷ ବି hit ହେଇଗଲା।
ଇଏ ପା ହିଟ୍ ହେଇଗଲା।
ଦି ଚାରିଟା ହିଟ୍, କଳା ଅବଧାନ ହିଟ୍, କଳିଯୁଗ ଜଗନ୍ନାଥ ହିଟ୍। ଇଆଡ଼େ ଦେଖ, ମୋଟର ସାଇକେଲ ଫିଲ୍ମ ହିଟ୍। ଇଆଡ଼େ ତମର Hit.
ମୋଟର ସାଇକେଲ ଫିଲ୍ମ ହିଟ୍।
ଇଆଡ଼େ ଦେଖ, ଏଟା ଗାଇଥିଲେ କଣ, ଘମାଘୋଟ ହିଟ୍। ତାର କୋଉଟା ମତେ କହ, ତମ ଫ୍ଲପ୍ ବୋଲି ନା ବସିଛ ବୋଲି?
ନା, ବସି ତ କିଏ କହିବ?
ସେଇଟା ନୁହେଁ, ମତେ ତ କେହି ଚାନ୍ସ ଦେଇନାହାନ୍ତି। କେହି କହିଦେବ ଟିଭିରେ ଇଏ ମୋ ଗଡ ଫାଦର କହିଦେବ?
କେହି କହିବେ
ନା।
ଫାଷ୍ଟ ଗୀତଟା କେମିତି ପାଇଲେ?
କିଏ କହିଦେବ ଗୋବିନ୍ଦ ଚନ୍ଦ୍ରକୁ ମୁଁ ଉଠେଇଥିଲି, କାହା ଜିଭରେ ଆଡ଼
ନାଇଁ।
ନା।
ଏଇ ଯୋଉ ଆମ ହାତରେ ଏଟା କିଛି ନାହିଁ।
ନା ନା।
ଆମ ହାତରେ କିଛି ନାହିଁ।
ମୁଁ ଯୋଉ କହିଲି ଗୋଟେ କେତେ
ଉତ୍ଥାନ ପତନ ମଣିଷର ଲାଗିଛି, ସେଟା ଲାଗିବ, ତାକୁ କେହି କିଛି କହିପାରିବେନି। ରାଜା ଜଣେ ଥରେ ହୁଏ, ତା ମୁଣ୍ଡରେ ମୁକୁଟ ଲାଗେ, ଆଉ କଣ ବାର ବାର ଲାଗୁଥିବ?
ନା ନା, ରାଜା ତ ରାଜା, ଆଉ କଣ?
ମୋର ଯଦି ହିଟ୍ କହିବ, ମୁଁ ଆଜିକା ଡେଟ୍ରେ କହିବି, ଏଇଟା ମୁଁ ଗର୍ବ କରି କହୁନି କି ଅହଙ୍କାରରେ କହୁନି। ଲୋକ ତାକୁ ଛପେଇ ଦେଇ ପାରନ୍ତି, କିଏ ପଲିଟିକ୍ସରେ କଥା କହିପାରେ ନା। ଓଡ଼ିଶା ସିଙ୍ଗରଙ୍କର ଏତିକି ଅଛି ନା ବମ୍ବେ ସିଙ୍ଗରଙ୍କର ଏଠି ଏତିକି ଅଛି। ଯଦି ହିଟ୍ କହିବି, ଆଉ ମୁଁ ଯୋଉଟା କହିବି ଆପଣ ଶୁଣିଛନ୍ତି।
ହୁଁ ହୁଁ ହଁ, ବଢିଆ ଗୀତ।
ଚକୁଳିଆ ପଣ୍ଡା ଶୁଣିନାହାନ୍ତି? କାଉଡି ବାଲା ଶୁଣିନାହାନ୍ତି?
ବହୁତ ବଢିଆ ବଢିଆ ଗୀତ।
ଗୋପାଳ ଗାଳ ଶୁଣିନାହାନ୍ତି?
ବଢିଆ ବଢିଆ ଗୀତ।
ସାଙ୍ଗା ବାପା, ଯାଇ ଫୁଲ, ଡାମରା, ମାଇଟି କଲ।
ସବୁ ତ hit ଆଉ।
ଗଣେଇ ହେଇଯିବ। ଓଡ଼ିଆ Film କହିଲେ ବେବି,
ସବୁ hit।
ତାପରେ ସବୁ କଣ ଏ ଯୋଉ
ଇଡିଅଟ, ଡାବାଳୁଙ୍ଗା, ପହିଲି ରଜ, କେତେ କଣ।
କେତେ hit।
ବହୁତ ହିଟ୍।
ବହୁତ ହିଟ୍।
ଏବେ ବି ଦେଖନ୍ତୁ, କଣ ଏଠି ମୂଲ୍ୟ ଅଛି?
ଏବେ ଆଉ ନାହିଁ।
ଏତିକି ଯଦି ସେତିକି ହିଟ୍ ହେଇଥାନ୍ତା ବମ୍ବେରେ, ଛାଡ଼। ନାହିଁ, ସେଟା ଭାବିଲେ
ଭାଗ୍ୟ।
ତାପରେ
ହେଲେ ଆଗାମୀ ପ୍ରୋଜେକ୍ଟ କଣ ଅଛି ନା ନାଇଁ?
ସେଟା ଆମେ କଣ ଜାଣିପାରିବୁ?
ମୋଟରସାଇକେଲ।
ଆମେ ଗାଇ ଦେଇ ଆସୁଛୁ। ମୁଁ ଏବେ ଗଲି ଗୋଟେ ଜାପାନୀର ଭଜନ ଗାଇକିରି ଆଇଲି, ସେ କୋଉଦିନ ଛାଡ଼ିବ ମୁଁ କେମିତି ଜାଣିବି? ଏଇଆ ହଉଛି। ଆଉ ପୁଣି ସେଟା
ମୋଟର ସାଇକେଲ ଫିଲ୍ମ ହିଟ୍ ହେଇଛି। ଗୀତ ଚାଲୁଛି, ହଁ।
ଫିଲ୍ମ ହିଟ୍। ଆଚ୍ଛା, ସିଏ ଗୋଟେ ଅଲଗା ପ୍ୟାଟର୍ନ ଭଏସ ତାଙ୍କର ନା, ତାଙ୍କର କଣ ଜେନ୍ୟୁନ୍ ଭଏସଟା କି?
ତାଙ୍କର ସ୍ୱତନ୍ତ୍ର ସାନ।
ଅଲଗା ସ୍ୱତନ୍ତ୍ରତା ଅଛି।
ସାନଟା ପଢୁଛି।
ଏଇ ନାତି ଟିକେ।
ଆଉ ଏସବୁ ତାର ମଦ ସହିତ ଫଟୋ।
ବାଙ୍ଗାଲୋରରେ ଚାକିରି। ଆଚ୍ଛା, ଆଚ୍ଛା, ବୁଢା ବୁଢୀ ଏଠି ଗାଁରେ। ତମ ଡାଏରୀ କହୁଛି ତମେ କୋଉ କଲେଜରେ ପଢୁ ହେଇଯାଇଥିଲେ। ସେଇ ବର୍ଷ ମୋ cassette super duper bumper.
Director, music director.
ହଁ।
ହଁ କି?
ସେଟା ବଢିଆ ଗୀତଟା ହେଇଥିଲା ଏଟା।
Music director.
ନିଜ ନାଇଁ, ମତେ କିଛି ଦେଇନଥିଲା ସେ ପ୍ରଡ୍ୟୁସର ନା, ମତେ ଡାଇରେକ୍ଟ କହିଲା ତମର ଏଟାକୁ କଣ୍ଟ୍ରୋଲ ଲୋକ ଦେଲାନି।
ତା ଦେହରେ ଆପଣ କଣ ଗାଇଥିଲେ?
ସେ ପୁଣି ନିଜେ ମାନେ
ସାଙ୍ଗା ବାପା ଆଉ ଡାମେରା ଯାଇ ଓଡ଼ିଶା ଇତିହାସ କରୁছে।
ଫାଷ୍ଟ ନିଜେ ନିଜେ ଫାଷ୍ଟ ଗୀତ କୋଉଟା ଗାଇଲେ?
ନିଜ ମୁଁ ଗାଇଲି ଗୋଟେ କ'ଣ ଫାଷ୍ଟ ମୋର ଗୋଟେ ସାଙ୍ଗ, ତା ନାଁ କ'ଣ ସୂର୍ଯ୍ୟମଣି, ତାର ଗୋଟେ କମ୍ପାନୀ ଥିଲା, ସେଥିରେ ଗାଇଲି ଏ ରୁମା ଦେ ଚୁମା ଦେ ଚୁମାଲୋ ଆଉ ରାଗେ ନା ଜମା, ସେଟା ବି ହିଟ୍ ହେଲା। ପ୍ରଥମ ଗାଇଲି ହିଟ୍, ସେଇଠୁ ଚାଲି ଚାଲି
ଚାଲେ ଚାଲେ।
କିନ୍ତୁ ଡାମେରାଟା ବହୁତ ମାନେ ପୁରା ଓଡ଼ିଶା ସାରା ଚହଳ ପକେଇଦେଲା ତାପରେ ପରେ।
ଇଣ୍ଡିଆ ସାରା କଣ?
ଇଣ୍ଡିଆ ସାରା ହଁ।
ଇଣ୍ଡିଆ କଥା କଣ, ଓଡ଼ିଶା କଣ?
ମାନେ ନା ମାନେ ଫେମସ କରି
ତିନିଟା ଗୀତ ମୋର ଇଣ୍ଟରନ୍ୟାସନାଲ।
ସାଙ୍ଗା ବାପା, ଡାମରା, ଯାଇ
ବାପା, ଗୋଟେ ଜାଇଫୁଲ, ଗୋଟେ ଡାମରା, ଆଉ ଗୋଟେ ହେଲା କାଉଡି ବାଲା।
ଆମକୁ ସାଇଡ୍ ଦିଅଲ, ଆମେ ଖାଲି ତ କାଉଡ଼ି।
କାଉଡି ବାଲା, ଓ ସେଇ ଗୀତଟା ବି।
ଆଉ ଗୋଟେ ଯୋଉ ବିମାନ ଧରିକି ଯାଆନ୍ତି, ସେଟା ଭାରି ବଢିଆ ହେଇଛି ମୋ
ସେଇଟା ପରା ତାକୁ ସବୁ ବସ୍।
ବସ୍।
ବସ୍ ସାର୍।
ଏମିତି କଥାବାର୍ତ୍ତା ଚାଲିଛି ଆମର। ବର୍ତ୍ତମାନ ପଳେଇଛି ମୁଁ, ଆପଣଙ୍କର ସରିଯାଉ କଥାବାର୍ତ୍ତା। ଆଉ ହଉ, ଆମେ ତାହେଲେ
ଦେବି ଖାଲି।
ଆମେ ବିଦାୟ ଏବେ ନଉଛୁ ଆଉ।
ସବୁଠୁ ମାନେ ଦାମୀ ଆମ୍ବ ଗଛ କେତେଟା ଜାଣିଛୁ?
ହଁ।
ଗୋବିନ୍ଦ ଆମ୍ବ ଲାଗି ବ୍ୟାଗରେ ଆମ୍ବ ନେଇକି ଯିବା, ପାଚିଲା ଆମ୍ବ।
ଆଉ ଧର ଆମ୍ବ ସମୟରେ ଆସିବା ଆଉ କଣ। ବହୁତ ଦିନର ମୋର ଅଭିଳାଷା ଥିଲା, ମୁଁ ମାମୁଙ୍କୁ କହିଥିଲି, ମୁଁ କହିଲି ଯିବା ଟିକେ ଭେଟିବା ହଉଛି ଗୋବିନ୍ଦ ଭାଇଙ୍କ ସହିତ।
ଆମ ଭାଇ
ମୁଁ କହିଲି ତାଙ୍କ ଗୀତ ମୋତେ ଭାରି ପସନ୍ଦ, ଆଉ ମୁଁ ଶୁଣେ। ତାପରେ ତ ଯେତେ ପ୍ରସେସନ ଯିବ ସେଥିରେ ବାଥୁବ ଆଉ ନା କଣ? ହଉ, ଆମେ ଆସୁଛୁ।
ଭାଇ, ଆସିକି ଦେଖା କରିବି ପ୍ରୋଗ୍ରାମ ଆପଣଙ୍କୁ ଆଉ।
ହଉ, ନମସ୍କାର।
ହଁ, ନମସ୍କାର।
ଆମେ କେବେ ଦେଖିବା, ଚେଷ୍ଟା କରିବା ଗୋଟେ ପ୍ରୋଜେକ୍ଟ କରିବା।
ହଁ, କର।
ହେଲା କି ପୁରା ଏକଦମ ଲଣ୍ଠନ କିମ୍ବା ସାଙ୍ଗା ମାପା ଭଳିଆ କରିବା।
କରେ ସାଙ୍ଗା ମାପା ଭଳିଆ ହବ।
ହବନି ନା?
ବୟସ ପଳେଇଲା।
ନାଇଁ ନାଇଁ ନାଇଁ।
ନା ନା, ବୟସ ଅଛି, ବୟସ କିଛି ଯାଇନି।
ହଁ, ଆସୁଛି।
ହଁ ଭାଇ, ହଉ।
ଯା, ହଉ।
ଭାଇ ରହିଲେ ଲାଗିଲା ଦେଖିକି ମୋ ଭାଇର ଟିକେ ଫିଗର ବାଗେଇ ଯାଇଛି।
ନାଇଁ, ମୁଁ ବାଗେଇ ଯାଇଛି, ମାନେ ବଢିଆ କି ବାଗେଇ ଯାଇଛି।
ବାହାରିଲି, ବାହାରିଲି।
ଆଉ ନାହିଁ କାରଣ ଗୋବିନ୍ଦ ଚନ୍ଦ୍ରଙ୍କୁ ଆଗାମୀ ପ୍ରୋଜେକ୍ଟ ଗୋଟେ ବଢିଆ କି ବନେଇବା।
କୋଉ ଆଈ କହି?
କକଇ, କକଇ କ'ଣ? କକଇ ମାନେ କ'ଣ? କ'ଣ କକଇ ସେ କହୁଛି କ'ଣ? ଓ, ଚକୋଲେଟ୍।
ତୁ କଣ ଖାଇବୁ?
ସେ ଯେତିକି ଧୀର ସ୍ଥିର ଶାନ୍ତ।
ଇଏ ତ
ଇଏ।
ଦିଦି ଖାଇବ କକଇ।
ଦିଦି କକଇ ଖାଇବନି। ତୁ ଖାଇବୁ କକଇ? କକଇ ଖାଇବୁ? ହଁ କିଲୋ, ଦେଖେ। ତୁ କକଇ ଖାଇବୁ କି?
ହଉ।
ଏଇଟା କକଇ ଭଳିଆ ତ ଦେଖାଯାଉଛି।
କି କହିଦେଲୁ ତୋ ବାବା ନା? ତୋ ବାବା ନା କଣ? ଏଇ ମାମୁଁ କକଇ ଦେଖେଇକି କହୁଛି, ମାମା ଦେଖେଇକି କହୁଛି। ଯାଉଛି ଆଇକୁ କକେଇ ମାଗିବି।
କାଲି ପଳେଇବୁ ତାହେଲେ ତୁ? କାଲି ଆସିବୁ?
ଯେବେ ପୁଣି ମନ ହବ, ପୁଣି ରାତିରେ କଥା ହବୁ, ଯିବି ସକାଳୁ ଧାଇବି ପୁଣି ଘରକୁ।
ନିଅ ଦିଦିର।
ଏଇ କକଇ ଆସିଛି ନେ।
କକେଇର, ଦିଦିର।
ତା ବାବା ତା ପାଇଁ କକଇ ଆଣିକି ଆଇଲେ। ଆଉ କ'ଣ, ଦିଦିର ବି ଆସିଛି ନା? ହଁ।
ପିଲା ବି ଆସିଛି। ନିଅ।
ନାଇଁ, ଦିଅନି ତାକୁ। ଚାରିଆଡ଼େ ଏଇନା ପକେଇବି।
ଦିଦିର ବି, ବେବିର ବି।
ଦିହାଙ୍କର କି ତା ହସଟା ଦେଖୁଛୁ ନା?
ଦି ଭଉଣୀ ଗଲେ ଅଲଗା ସେଟିଂ।
ଭାଗ କରିଦିଅ।
ହଁ।
ମାଉଲିକିରେ।
ନେ। ନେ। ଚାଲ ଏଇଠି ଉପରକୁ ଉପରକୁ ଚାଲ।
ପୁରା କଥା ମାନି ଯାଉଛନ୍ତି।
ଏଇନା ସବୁ।
ତୁ ପୁଣି କୁଆଡ଼େ ଯାଉଛୁ?
ଆଉ କଣ ଆସିଥିବ? ଏଇ ସେଟା ନେ।
ହଁ, ସେଟା ଅଛି।
ଚାଲ ଏଇଠି ଉପରେ ବସ। ଦିଅ, ଛଡ଼େଇ ଦେବି। ଖାଇବ କି ନାଇଁ ରଖିବ?
ଏଇଟା ମତେ ଦେଇଦେ, ଏଇଟା ମତେ ଦେଇଦେ।